ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଜୟ ମା ମଙ୍ଗଳା। ଆଜିର ରୋଷେଇ ହେଇଛି ଡାଲି, ଶାଗ, ଆଳୁ, ବାଇଗଣ ପକେଇ ଶାଗ ହେଇଛି, ଖଟେଇ ହେଇଛି। ଯେହେତୁ ଟମାଟୋ ଖଟେଇ ହେଇଛି, ପିଲାମାନେ ସାଧା ହେଉଛି ତ ଖାଇବାକୁ ରୁଚୁ ନାହିଁ, ତ ଟମାଟୋ ଖଟେଇ ହେଲେ ଟିକେ ଖାଇବାକୁ ଭଲ ପାଇବେ। କଦଳୀ, ଆଳୁ, କଲରା, ବୋଇତାଳୁ ଭଜା ହେଇଛି। ଏବେ ଭାତ ହେଇସାରିଛି, ଖାଇବାକୁ ଦେବି। ସାଙ୍ଗମାନେ, ଆମ ଝିଅର ମୁଣ୍ଡର ବେଶୀ ଉପି ହେଉଛି ନା, ସେଇଥିନାଗି ଭେଣ୍ଡି ପତ୍ର ତେଲୁଆ ରହୁଛି, ଉପି ହେଉଛି।
ତେଲୁଆ।
ଆଉ ସେଇ ଭେଣ୍ଡି ପତ୍ର ରସ ଲଗେଇଲେ ଆଉ ଏତେ ହବନି। ଚୁଟା ଚୁଟା ଯେଉଁ ହେଉଛି ଚୁଟି, ଆମ ମା କରୁଛନ୍ତି, ସେ ଲଗେଇବ।
ଲଗେଇବ, ରହିବ ନାହିଁ, ଉପି ରହିବ ନାହିଁ। ଭେଣ୍ଡି ପତ୍ର ନାଳ।
ହଉ ଛୁଆ, ମୁଣ୍ଡ ଧୋ। ଛୁଆ ମୁଣ୍ଡ ଧୋଇବ। ହଉ, ବାଥରୁମ୍ କବାଟ ଦେଇଦେ। ଆଜି ରବିବାର, ପିଲାମାନେ ଗାଧଉନାହାନ୍ତି, ଲେଟ୍ ହେଲାଣି। ସେ ସବୁ ଖେଳକୁଦରେ ଲାଗିଛନ୍ତି। ଏଇ ଆସ ଆସ, ଏବେ ଗାଧେଇବ। ଦିଦି ଗାଧେଇଲାଣି। ଆସ ଆସ, ଏବେ ଆସୁନାହାନ୍ତି, ଶୁଣୁନାହାନ୍ତି।
ତ ସାଙ୍ଗମାନେ ଦେଖନ୍ତୁ, ଆମ ଛାତ ଉପରେ ବଡ଼ି କେତେ ଶୁଖା ହେଇଛି। କାଲିଠୁ ବିଛା ହେଲାଣି, କିନ୍ତୁ ମୁଁ କାଲିଠୁ କିଛି ଭିଡ଼ିଓ କରିନଥିଲି ବୋଲି ଦେଖାଉନଥିଲି। ଆଜି ଆସିକି ଦେଖାଉଛି ଛାତ ଉପରେ ବଡ଼ି କେତେ ଶୁଖା ହେଇଛି। ଆକ୍ଚୁଆଲି ଆମର ବଡ଼ି ହେଉଛି ବିକ୍ରି କରାହେଉଛି, ଗାଁରେ ସବୁ ଆସିକି ଯାହା ନେଉଛନ୍ତି। ଆଉ କେତେ ଜଣ ଖୋଜିଲେଣି, କିନ୍ତୁ କାହାକୁ ଦିଆଯାଇପାରୁନି। ଏବେ ବଡ଼ି ବିଛା ହେଲା, କେତେ ଜଣଙ୍କର ଅଛି ଆସିକି ନେବା ପାଇଁ, ସେମାନେ ଆସିକି ନେବେ। ଆଜି କାଲି ଭିତରେ ଶୁଖିଯିବ ସବୁ। ଦେଖନ୍ତୁ, ଆମ ଗଛରେ ବି ଗୁଆ ହେଇଥିଲା, ଏତିକି ସବୁ ତୋଳା ହେଇଛି। ଆହୁରି ଗଛରେ ବି ଅଛି, ଏତିକି ସବୁ ତୋଳା ହେଇଛି। ଚୋପା ସବୁ ଏମିତି ଶୁଖେଇ ଦେଲା ପରେ ଚୋପା ସବୁ ବାହାରି ଯାଉଛି। ଦେଖନ୍ତୁ, ଚାଲନ୍ତୁ ଆମ ଗଛଟାକୁ ଦେଖିଦେବେ। ଗୁଆ ଯେଉଁ ଧରିଛି ଗଛଟାକୁ ଦେଖିଦିଅନ୍ତୁ। ଆହୁରି ଏତିକି ହେଇଛି। ତଳେ ଆମ ପିଲାମାନେ ଖେଳୁଛନ୍ତି।
ଏଇ, ତମ କେତେବେଳୁ କହିଲେଣି, ଯାଉନା କାହିଁକି ଗାଧେଇବାକୁ? ଗାଧେଇବନି? ନା ନା, ଥଣ୍ଡା। ହଉ ହଉ।